ଏକ ରାତି ହୋଇ ରେ। କଥା କୁହ ଲକ୍ଷ୍ମଣ, କଥା କୁହ। ହେ ମାରୁତି, କାହିଁ ପାଇଁ କଥା ନ କୁହେ ସାନୁଜ ଲକ୍ଷ୍ମଣ?
କଥା କୁହନ୍ତୁ ପ୍ରଭୁ, କଥା କୁହନ୍ତୁ। ତୁମେ ପରା ମୁକ୍ତି। ପ୍ରଭୁ। ନ ଜାଣି ପାରିଲୁ ଆମେ ସେ ରାକ୍ଷସର ମାୟା। ନ ଜାଣି ପାରିଲୁ ଆମେ ସେ ରାକ୍ଷସର ମାୟା। ପ୍ରଭୁ। କେମନ୍ତେ ବଞ୍ଚିବା କୁହ ସେ ଦାନବଙ୍କ ମାୟା। ସମସ୍ତ ଉପାୟ ଆମ ହେଲା ଅକାରଣ। ପ୍ରଭୁ। ଉପାୟ କରାଇବା କୁହ ବିଭୀଷଣ।
ପ୍ରଭୁ, ଦେବର୍ଷି ଆସିଲେ ସବୁ ଉପାୟ ଦେବେ ବତାଇ।
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଏକ ମୁଁ ଦେଖୁଛି, ବିଶ୍ୱ ବିଜୟ ପ୍ରଭୁ ଆଜି ଟଳି ପଡ଼ିଛନ୍ତି ବସୁଧା ବକ୍ଷରେ। ପ୍ରଭୁ, କୁହନ୍ତୁ ପ୍ରଭୁ, ଆପଣଙ୍କର କଣ ହୋଇଛି? କାହିଁ ପାଇଁ ଅବନତ ମସ୍ତକରେ ବସିଛ ମୌନରେ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ହେ ଦେବର୍ଷି, ତମେ ତ ସର୍ବ କଥା ଜାଣ ଦେବର୍ଷି। ତୁମେ ଶୁଣିବ, ଶୁଣିବ ଏ ରାମର ଦୁଃଖର କାହାଣୀ। ଶୁଣ ଶୁଣ ବ୍ରହ୍ମାଙ୍କ ନନ୍ଦନ, ଶୁଣ ବ୍ରହ୍ମାଙ୍କ ନନ୍ଦନ। ପଠାଇଲି ମୁହିଁ ସାନୁଜ ଲକ୍ଷ୍ମଣ, ପଠାଇଲି ମୁହିଁ ସାନୁଜ ଲକ୍ଷ୍ମଣ, ସେହି ଅଶୋକ କାନନ ହେ। ଶୁଣ ଶୁଣ ବ୍ରହ୍ମାଙ୍କ ନନ୍ଦନ। ମୋର କଥା ମାନି ଗଲା ହେ ଲକ୍ଷ୍ମଣ ସେହି ଅଶୋକ କାନନ।
ଦେବ ସର୍ବ କଥା ଜାଣ, ତ୍ରିପୁରେ ହୁଏ ଅମାପ। ତୁମେ ପରା ଦେବ ସର୍ବ କଥା ଜାଣ, ତ୍ରିପୁରେ ହୁଏ ଅମାପ। କିପରି ଲକ୍ଷ୍ମଣ କହିବ ବଚନ, କିପରି ଲକ୍ଷ୍ମଣ କହିବ ବଚନ, ଗୃହ ବ୍ରହ୍ମାଙ୍କ ନନ୍ଦନ ହେ। କିପରି କଥା କହିବ ସାନୁଜ ଲକ୍ଷ୍ମଣ?
ପ୍ରଭୁ, ଏଇ ସାମାନ୍ୟ କଥା ପାଇଁ ଚିନ୍ତା କରିବା ପ୍ରଭୁ। ହେ ରଘୁନାଥ, ଘେନ ବଚନ, ହେ ରଘୁନାଥ, ଘେନ ବଚନ। ଆପଣଙ୍କ ବାର୍ତ୍ତା ଆଣିଛି ଜୟ, ହେ ରଘୁନାଥ, ଘେନ ବଚନ। ଯେଉଁ ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଆଣିଅଛି ବାଘନ। ଯେଉଁ ଭ୍ରାତା କଥା ଭାବୁଛ ମନ, ତା ସମ୍ବାଦ ଆଣିଅଛି ବାଘନ। ରାବଣ ସତ୍ୟରେ ଲକ୍ଷ୍ମଣ ଆଜ୍ଞାନ, ହେ ରଘୁନାଥ, ଘେନ ବଚନ।
ତେବେ କୁହନ୍ତୁ ଦେବର୍ଷି, କିପରି କଥା କହିବ ସାନୁଜ ଲକ୍ଷ୍ମଣ?
ପ୍ରଭୁ, ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। କ୍ଷଣକେ ଯାଉଛି ମୁଁ ଯେ ଏ ରାବଣ ନିକଟେ। ପ୍ରଭୁ, ଦଣ୍ଡିବା ଶକ୍ତି ଜଳ ଥାଇ ସେ ପୁଣି କ୍ଷମା ଚୋଇ। ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, କ୍ଷଣକେ ଯାଉଛି ମୁଁ ଯେ ଏ ରାବଣ ନିକଟେ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ମାରୁତି, ଦେବର୍ଷି ଆସିବା ପର୍ଯ୍ୟନ୍ତ କରିବା ଅପେକ୍ଷା। ମାରୁତି, କରିବା ଅପେକ୍ଷା। ସଙ୍ଗେ ସୌମିତ୍ରୀ ପାଶେ ବୀର ହନୁମାନ। ପାଶେ ଜଗିଥାନ୍ତି ପୁଣି ସାନୁଜକୁ ଜାଣ। ଦେବର୍ଷି ଆସିବା ଯାଏ କରନ୍ତି ଅପେକ୍ଷା।
ନାରାୟଣ।
ଦେବର୍ଷି, ଆପଣ ମୋର ସୁପ୍ତ ଚେତନାକୁ ଜାଗ୍ରତ କରାଇ ଦେଇଛ। କୁହନ୍ତୁ ଦେବର୍ଷି, ଆଉ କି କାରଣେ କଲ ଆଗମନ?
ଜାଣେ ରଘୁପତି, ଏ ଯଦି ବିନାଶ ତମ ହୋଇବ ପୂରଣ।
ଦେବର୍ଷି!
ତୁମ ସେମାନଙ୍କ ହୋଇବ ବିନାଶ।
ଦେବର୍ଷି!
ଶୁଣ ଲଙ୍କେଶ, ଆସିବା କାରଣ ହେ ଶୁଣ ଲଙ୍କେଶ। ଶୁଣ ଲଙ୍କେଶ, ଆସିବା କାରଣ ହେ ଶୁଣ ଲଙ୍କେଶ। ରାମଚନ୍ଦ୍ର ଚଣ୍ଡୀ ଜଗି ସେଠାରେ ମିଳି ଯାଇ, ରାମଚନ୍ଦ୍ର ଚଣ୍ଡୀ ଜଗି। ଅପୂର୍ବ ଘଟଣା ମାନ ଦେଖିଲି ସେ ସ୍ଥାନ, ହେ ଶୁଣ ଲଙ୍କେଶ।
ଦେବର୍ଷି, ତୁମେ କଣ ଅପୂର୍ବ ଦୃଶ୍ୟ ଦେଖିଲ, ତାହା ନିର୍ଭୟରେ କୁହ ଦେବର୍ଷି, ନିର୍ଭୟରେ କୁହ।
ନିଶିଅଧେ ସୌମିତ୍ରୀ ଦେଖି ଗଲେ ଯେଉଁ ରୀତି, ନିଶିଅଧେ ସୌମିତ୍ରୀ। ସତ୍ୟ ପ୍ରକାଶନ୍ତେ ବକ୍ଷ ହୋଇଛି ପାଷାଣ, ଶୁଣ ଲଙ୍କେଶ।
ଦେବର୍ଷି, ତୁମ ବାକ୍ୟ ମାନି ପୂଜୁଥିଲି ଦେବୀଙ୍କ ଚରଣେ, ଲୁଚି କରି ସୌମିତ୍ରୀ ଦେଖୁଥିଲା ତାହା। ବାରମ୍ବାର କରି ତାକୁ ବୁଝାଇ କହିଲି, ଯାହା ଦେଖିଲ, ଯଦି ପ୍ରଭୁ ରାଘବଙ୍କ ଆଗେ ସତ୍ୟତା କରିବ, ତାହେଲେ ତୁମର ବକ୍ଷଟା ହୋଇବ ପାଷାଣ। ଦେବର୍ଷି, ସେ ନ ମାନି ବାରଣ କରିଛି କାରଣ, ତେଣୁ ଅଭିଶାପ ପଡ଼ିଅଛି, ତେଣୁ ଅଭିଶାପ ପଡ଼ି। ନ ମାନି ବାରଣ କରିଛି କାରଣ, ତେଣୁ ଅଭିଶାପ ପଡ଼ିଅଛି, ତେଣୁ ଅଭିଶାପ ପଡ଼ି। ପୁତ୍ର ଶୋକେ ମୋର ଅନ୍ତର ଦଉଛି ଦେବର୍ଷି, ସେ ସୌମିତ୍ରୀ ଯାହା କରିଅଛି, ସୌମିତ୍ରୀ ଯାହା କରି। ସେ ମୋର କରିଅଛି, ଏ ଲଙ୍କା ଶଙ୍କା ମୋର କରି। ପୁତ୍ର ମେଘନାଦ କଲା ଡାକୁ ମେଘ, ସେ ମୋର ପରାକ୍ରମ ନ ଜାଣିଛି, ସେ ମୋର ପରାକ୍ରମ ନ ଆଉ କ୍ଷଣ କ୍ଷଣ କରେ ମାୟା ମୁଁ କରଇ, ଏ କଥା ଶ୍ରୀରାମ ନ ଜାଣିଛି, ଏ କଥା ଶ୍ରୀରାମ ନ ଜାଣି। ଜାନକୀକୁ ତାର ନ ଦେବି ଫେରାଇ। ଦେବର୍ଷି, ଏହା ମୁଁ ସଂକଳ୍ପ କରିଅଛି, ଏହା ମୁଁ ସଂକଳ୍ପ।
ଲୋକପତି, ଏହା ନୁହେଁ କ୍ଷତ୍ରିୟ ଧର୍ମ। ସାମାନ୍ୟ ସେଇ ବନବାସୀ ରାମ ସାଧୁ ପରି ବୁଲୁଅଛି ଅରଣ୍ୟ ମଧ୍ୟରେ। ତାଙ୍କ ସଙ୍ଗେ କରିଲେ ଶତ୍ରୁତା, ପାଇବ କି ଯଶ ଏ ବିଶ୍ୱର ଜଗତେ? ଲଙ୍କବାଣୀ ହେ, ଶୁଣବାଣୀ ହେ, ସତ୍ୟ ପ୍ରକାଶ କରୁଛି ମୁଖେ। ପ୍ରାଣ ହରାଇ ଲେଟିଛନ୍ତି ମହି, ଆଉ ସେ ଫେରିବେ ନାହିଁ। ଅମି ହେଉଛନ୍ତି ପାଇଁ। ତୁମେ ଥିଲେ ରହି କିଛି ଭୟ ନାହିଁ, କି କରିବେ ରାମ ଥାଇ? ଦେଖୁ ଦେଖୁ ଏବେ ଅଜ୍ଞାନ ହୋଇ ସୌମିତ୍ରୀ ଚାନ୍ଦି। ତମ ସଙ୍ଗରେ ଯିବ ସେଇଠାରେ ଦୃଶ୍ୟ ଦେଖିବ ପାଣି ହେ ତ୍ରିପୁର।
ଦେବର୍ଷି, ତୁମେ କଣ ନିରାଟ ସତ୍ୟ କହୁଛ? ମୁଁ ତୁମ ସଙ୍ଗରେ ଯାଇ ସେ ଦୃଶ୍ୟ ଦେଖି ଦେଇଥିବା ମୋର ଅଭିଶାପକୁ ଆଣିଲେ ଫେରାଇ, ମୁଁ ହେବି ତ୍ରିପୁର ବିଜୟୀ। ଦେବର୍ଷି, ତେବେ ଚାଲ ଯିବା ଶ୍ରୀରାମ ନିକଟେ। ମୁଁ ଦେଇଥିବା ମୋର ବ୍ରହ୍ମ ଅଭିଶାପକୁ ଆଣିବି ଫେରାଇ। ଦେବର୍ଷି, ଆଣିବି ଫେରାଇ।
ନାରାୟଣ ଶ୍ରୀମାନ ନାରାୟଣ। ବେଙ୍ଗ ଖାଇଲେ ବେଙ୍ଗଲି ଲକ୍ଷ୍ମଣ ପ୍ରତିକ୍ଷଣେ ଖେଳାନ। ଆଜି ଯେ ରାଜା କାଲି ସେ ଫକୀର, ଏକ ବିଧିର ବିଧାନ। ସଂସାର ଭିତରେ ରହିବାଟା ସାର ସେ ସିନା ଶ୍ୱଶୁର ଘର, ସେଥିପାଇଁ ହରି ସମୁଦ୍ରେ ଶୁଅନ୍ତି, କୈଳାସେ ଶୁଅନ୍ତି ହର। ଚିରସ୍ଥାୟୀ ନୁହେଁ ଶରୀର ପଦକ ଏଇ ଭବ ସିନ୍ଧୁ ତାର ତଳେ। ସର୍ବେ ନିଜ ନିଜ ଅଭିନୟ ସରି ବାହୁଡ଼ିବେ କାଳ ପରେ। ଛନ୍ତି କାନ୍ଧିକେ ଧରିଛନ୍ତି ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ହେଲେ ନିଜ ଭାଗ୍ୟ ଡୋରି କା ହସ୍ତେ ଅଛି ଏ କଥା ଦିଅନ୍ତି ପାଶୋରି। ହଁ, ଏ କଥା ଦିଅନ୍ତି ପାଶୋରି। ଭଜନ ଭଜ ମନ ଭଜ ସେହି ପ୍ରଭୁଙ୍କର ନାମ।
ଭଜ ସେହି ପ୍ରଭୁଙ୍କର ନାମ। ମିଛ ଏ ସଂସାର ଏ ନୁହେଁ କାହାର। ମିଛ ଏ ସଂସାର ଏ ନୁହେଁ କାହାର। ଯୁଦ୍ଧ ହେବ ଦେଖ ରାମ ରାବଣ। ମିଛ ଏ ସଂସାର କେ ନୁହେଁ କାହାର। ଯୁଦ୍ଧ ହେବ ଦେଖ ରାମ ରାବଣ। ଦେଖିବ ଏହି ସାରା ଜଗତ, ଭଜମାନ ଭଜମାନ ଭଜ ସେହି ପ୍ରଭୁଙ୍କର ନାମ।
ନାହିଁ କୃପା।
ଏଇ ଦେଖନ୍ତୁ ପ୍ରଭୁ, ଦେବର୍ଷି ନାରଦ ଆସୁଛନ୍ତି ଏ ସ୍ଥାନେ। ହଁ, ଆସୁଛନ୍ତି ଏ ସ୍ଥାନେ।
ହେ ଦେବର୍ଷି, ସବୁ କୁଶଳ ତ ଦେବର୍ଷି?
ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ଭୂତଳେ ଚ। ମଦ୍ ଭକ୍ତା ଯତ୍ର ଗୟନ୍ତି ତତ୍ର ବିଶମି ନାରଦ। ମୁଁ କିନ୍ତୁ ବୁଝିପାରୁନଥିଲି ସେଦିନ ପ୍ରଭୁଙ୍କର ମାୟାକୁ। ସ୍ମିତ ହାସ୍ୟ ବଦନ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ମତେ କହିଥିଲେ, ନା ମତେ ଯେ କଳ୍ପ କଳ୍ପ ଧରି ତପସ୍ୟା କରେ ମୁଁ ତାର ହୋଇଯାଏ, ନା ମତେ ଯେ ଯୁଗ ଯୁଗ ଧରି ତପସ୍ୟା କରେ ମୁଁ ତାର ହୋଇଯାଏ। ମୁଁ ତ କେବଳ ତାର ହୋଇଯାଏ ଯିଏ ସଦା ସର୍ବଦା କାୟ ମନ ବାକ୍ୟରେ ତା ମନକୁ ମୋ ମନ ପାଖରେ ଶରଣ କରିଦିଏ। ପ୍ରଭୁ, ଆଉ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏଇ ଦେଖ, ଆସୁଛନ୍ତି ଏଠେ ବିଶାଖ ନନ୍ଦନ। ପ୍ରଭୁ ହେ, ଚିନ୍ତା ଛାଡ଼, ଚିନ୍ତା ଛାଡ଼ ମନରୁ ପ୍ରଭୁ ହେ, ଚିନ୍ତା ଛାଡ଼। ଆସୁଛନ୍ତି ଏଠେ ସର୍ବାନନ୍ଦନ, ଫେରାଇ ନେବେ ସେ।
ପ୍ରଭୁ, ଏ ଦେଖନ୍ତୁ ପ୍ରଭୁ, ଆସିଛନ୍ତି ଏଠି ବିଶ୍ୱନନ୍ଦନ। ହଁ ପ୍ରଭୁ, ଆସିଛନ୍ତି ଏଠି ବିଶ୍ୱ।
ହେ ବିଶ୍ୱନନ୍ଦନ!
ହଁ।
ତୁମେ ତ ମହାଜ୍ଞାନୀ, ମହାପଣ୍ଡିତ।
ହଁ।
ସର୍ବ କଥା ଜାଣ।
ହଁ।
ହେଲେ କିପରି କଥା କହିବ ସାନୁଜ ଲକ୍ଷ୍ମଣ?
ଏଇ ଦେଖ ରାଘବ, ମୁଁ ହେଉଛି ତ୍ରିପୁର ବିଜୟୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଜୟ ଲାଭ କରିବା ପରେ ଭାବିଲି ମର୍ତ୍ତ୍ୟ ବୈକୁଣ୍ଠଟାକୁ କରିବି ସ୍ୱର୍ଣ୍ଣମୟ ଲଙ୍କା। 33 କୋଟି ଦେବତାଙ୍କୁ ଆଣିଲି କୌଶଳ। ତଥାପି ବିଷ୍ଣୁ ବିନା ପ୍ରତିଷ୍ଠା ଯେ ହୋଇପାରୁନାହିଁ। କୁହନ୍ତୁ ରାଘବ, ହେବ କି ନା, ହେବ କି ନ ହେବ କୁହ ଧନୁର୍ଧାରୀ, ପ୍ରତିଷ୍ଠା ଯେ ହୋଇନାହିଁ ଏ ଲଙ୍କା ନଗରୀ। ଦିନେ ନୃତ୍ୟ ଦେଖିବାକୁ ବଳିଲା ମାନସ, ଦେବତାଙ୍କ ମେଳେ ନୃତ୍ୟ କରିଲେ ଉଦ୍ଦେଶ। ହେ ରାଘବ! ହେ ରାଘବ! ନଥିବାରୁ ହରି, ନଥିବାରୁ ହରି, ନିଜେ ମୁଁ ଝଙ୍କାର ଥିଲି ଧରି, ନଥିବାରୁ। ମୋ ଆଗେ ସତ୍ୟ ପ୍ରକାଶ କର ଧନୁ ଧାରୀ, ମୋ ବକ୍ଷକୁ ବ୍ରହ୍ମଶର ପିନ୍ଧିବେ ଯେପରି। ମୋର ପ୍ରାଣ ଯିବ।
ତେବେ କୁହନ୍ତୁ ରାଘବ, ହେବ କି ନା?
ହେ ବିଶ୍ୱନନ୍ଦନ, ଯାହା ଅଭିଳାଷ ତୁମର କରିବି ପୂରଣ। ସତ୍ୟ ସତ୍ୟ ମୁହିଁ କହୁଛି, ଶୁଣ ବିଶ୍ରବାସୁତ, ଯୁଦ୍ଧ ହେବ ରାମ ରାବଣ, ଜାଣିବ ଏ ଜଗତ। ସତ୍ୟ ସତ୍ୟ ମୁହିଁ କହୁଛି, ଶୁଣ ବିଶ୍ରବାସୁତ, ଶୁଣ ବିଶ୍ରବାସୁତ, ଯୁଦ୍ଧ ହେବ ରାମ ରାବଣ, ଜାଣିବ ଏ ଜଗତ। ଯାହା ଅଭିଳାଷ ପୂରଣ କରିବି ମୁହିଁ, ବାବା କରିବି ମୁହିଁ, ମାନବ ଜନ୍ମରେ ଜନ୍ମିଣ ଧରା ଧାମେ ଅଟ। ସ୍ୱର୍ଣ୍ଣମୟୀ ଲଙ୍କା ହୋଇବ ତୁମ ବୈକୁଣ୍ଠପୁର, ବୈକୁଣ୍ଠପୁର। ଦିନେ ମନୁ ସନ୍ତୋଷ ତୁମ ହେବ ହେ ଦୂର। ସତ୍ୟ ଯୁଗ ପରେ ତ୍ରେତୟା ମୁହିଁ ହେଲି ଜନମ, ମୁହିଁ ହେଲି ଜନମ। ସଂସାରେ କୀରତି ରାମର ପୁଣି ରାବଣ ଜନ୍ମ। ବିଶ୍ୱ କୋଟି ଜ୍ଞାନୀ ପଣ୍ଡିତ ତମ ବିଶ୍ରବାସୁତ, ତମେ ବିଶ୍ରବାସୁତ, ତମ ଯୁଦ୍ଧ ସଙ୍ଗେ ରାମ ହେ ବିନାଶିବ ହେ ସତ୍ୟ।
ଏବେ ଦେଖ ରାଘବ, ତୁମେ ମୋର ବଚନକୁ କରିଦେଲ ସତ୍ୟ। ଏଇ ଦେଖ, ମୋ ଦେଇଥିବା ମୋର ବ୍ରହ୍ମ ଅଭିଶାପକୁ କିପରି ନେଉଛି ଫେରାଇ। ଏଇ ଦେଖ, ମୋ ଦେଇଥିବା ମୋର ବ୍ରହ୍ମ ଅଭିଶାପକୁ କିପରି ନେଉଛି ଫେରାଇ। ଶୁଣ! କାଲି ପ୍ରଭାତରୁ ଯୁଦ୍ଧଯାତ୍ରା ହୋଇବ ଆରମ୍ଭ। ଦେଖ।
ଏବେ କି ବିଚାର କରୁଥିବ ସେହି ଦଶମନ?
ପ୍ରଭୁ।
କାଲି ପ୍ରଭାତ ରଣଯାତ୍ରା କରିବା ଗମନ। କାଲି ପ୍ରଭାତ ହେବ ରାମ ରାବଣର ଯୁଦ୍ଧ।